ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆପଣମାନେ ଦେଖୁଥିବେ ଏଠି କ୍ଷୀର ମୁଁ ଫୁଟଉଛି, ଯେଉଁଟା ହେଉଛି ଆପଣମାନେ ଭିଡ଼ିଓ ଦେଖିଥିବେ ଜନ୍ମଦିନର ଭିଡ଼ିଓ। ତ ଜନ୍ମଦିନ ପାଇଁ କ'ଣ ମୁଁ ଖାଇବା ବନେଇଥିଲି, ତ ସେଇଟା ମୁଁ ଭାବିଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି ରେସିପିଟା। ତ ଆଜିର ରେସିପି ହେଉଛି କଷ୍ଟାର୍ଡ଼, ଫ୍ରାଏଡ଼୍ ରାଇସ୍, ମସରୁମ୍ ଆଉ କଚୁମ୍ବର ଅଛି। ତ ଯଦି ଆପଣ ଜନ୍ମଦିନ ପାଳନ କରୁଛନ୍ତି ବା ଯେକୌଣସି ଛୋଟ ମୋଟ ପାର୍ଟି, ତ ଆପଣ ଏମିତି ଖାଇବା ବନେଇ ପାରିବେ। ବହୁତ ଟେଷ୍ଟି ଆଉ ରେସିପି ମାନେ ବଢ଼ିଆ ସହଜରେ ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଖାଇବା। ଛୋଟ ଛୁଆମାନେ ବି ବହୁତ ଖୁସିରେ ଖାଇବେ ଏଇ ଜିନିଷକୁ। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ କଷ୍ଟାର୍ଡ଼ ବନେଇଦେବା। ତ କଷ୍ଟାର୍ଡ଼ ପାଇଁ ମୁଁ କ୍ଷୀର ନେଇଛି 1 ଲିଟର। ତ ମୁଁ କ୍ଷୀରଟାକୁ ଫୁଟେଇ ଦେବି, ଯେମିତି ନର୍ମାଲ୍ ଆମେ କ୍ଷୀର ଫୁଟାନ୍ତି, ତ ସେମିତି ଆମେ କ୍ଷୀରଟାକୁ ଫୁଟେଇଦେବା। ତାପରେ ମୁଁ ଚିନି ସ୍ୱାଦ ଅନୁସାରେ ଦେଇଦେଲି। ତ ଆପଣଙ୍କର ମେମ୍ବର ଦେଖିକି ଆପଣ କ୍ଷୀରର କ୍ୱାଣ୍ଟିଟି ଅଳ୍ପ ବହୁତ କରିପାରିବେ, ସେଇଟା ଆପଣଙ୍କର ଚଏସ୍। ତ ଏଠି ଦେଖନ୍ତୁ, କ୍ଷୀରଟା ଆମର ଚିନିଟା ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତ ଯେମିତି ଚିନି କ୍ଷୀର ସହ ମିଶିଯିବ, ତ ଆମେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଆମେ ବଜାରରୁ କିଣିକି ଆଣିବା, ତ ସେ କଷ୍ଟାର୍ଡ଼ ପାଉଡ଼ର ଆମକୁ ଗୋଳିକି ଆମର କ୍ଷୀରରେ ପକାଇବାର ଅଛି। ତ ଏଇଟା ନର୍ମାଲ୍ ସମସ୍ତେ ଜାଣିଥିବେ, ବହୁତ ସହଜ ମଧ୍ୟ କଷ୍ଟାର୍ଡ଼ ବନେଇବା। ତ ଏଇଟା ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ରରେ ମୁଁ ନର୍ମାଲ୍ ପାଣି ପକାଇକି ତାକୁ ଗୋଟେ ଘୋଳା ବନେଇଦେବି, ଯେଉଁଟାକି ଆମେ କ'ଣ କରିବା ନା କ୍ଷୀରରେ ଆଡ଼୍ କରିବା। ତ ଆପଣ ଯଦି ଡାଇରେକ୍ଟ ପକାଇବେ ତ ସେଇଟା ବିଣ୍ଡା ହେଇଯିବ, ଭଲ ହେବନି, ତ ଭାସିବ ଖଣ୍ଡ ଖଣ୍ଡ ହେଇକି। ତ ଆପଣ ଏମିତି ଫାଷ୍ଟ ଗୋଟେ ଗିନାରେ ଏମିତି ଗୋଳେଇକି ପାଣିରେ ପକାଇଲେ ତ ଆପଣଙ୍କର କଷ୍ଟାର୍ଡ଼ଟା ଆଉ ବିଣ୍ଡା ହେବନି ଆଉ ପୁରା ପ୍ଲେନ୍ ରହିବ। ତ ଦେଖନ୍ତୁ, ଆମେ କଷ୍ଟାର୍ଡ଼ଟା ପକାଇକି ଭଲ ଭାବରେ ତାକୁ ଗୋଳେଇବା, ତ ଛାଡ଼ିବନି। ତ ଯେମିତି ଆମର ଗାଢ଼ ହେବା ଦରକାର କ୍ଷୀରଟା। ତ ଏଇଠି ଦେଖନ୍ତୁ, ଆମର କ୍ଷୀରଟା ଟିକେ ପତଳା ରହିଲା, ତ ସେଥିପାଇଁ ମୁଁ ଆଉ ଟିକେ କଷ୍ଟାର୍ଡ଼ ଗୋଳିକି ପକାଇଦେଲି। ତ ଆପଣ ଦେଖିବେ, ଯଦି କ୍ଷୀରଟା ଆପଣଙ୍କର ପତଳା ଟିକେ ରହୁଛି, ତ ଆପଣ ଆଉ ଟିକେ କଷ୍ଟାର୍ଡ଼ ଦେଇପାରିବେ, ସେମିତି କିଛି ନାହିଁ। ତ ବହଳ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା କ୍ଷୀରଟାକୁ। ତ କ୍ଷୀରଟା ହେଇ ଆସିଲେ ଆମେ ତାକୁ କ'ଣ କରିବା, ପୁରା ରୁମ୍ ଟେମ୍ପରେଚର୍ ହେଇଗଲେ ଆମେ ଫ୍ରିଜରେ ରଖିବା, ଥଣ୍ଡା କରିବା। ତ ଥଣ୍ଡା ହେଲେ ହିଁ ଆମର କଷ୍ଟାର୍ଡ଼ଟା ଭଲ ଲାଗେ। ତ କଷ୍ଟାର୍ଡ଼ଟା ଥଣ୍ଡା ହେଇଗଲା ପରେ ଆପଣ ଫ୍ରୁଟ୍ସ କାଟିକି ତାକୁ ସଜେଇବେ। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ ଆପଣ ପକାଇ ପାରିବେ। ତ ମୁଁ କେମିତି କରୁଛି ଦେଖନ୍ତୁ, ମୋ ପାଖରେ କ'ଣ କ'ଣ ଫ୍ରୁଟ୍ସ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ହେଇଗଲା। ତ ମୁଁ କିଛି ଲୁଣ ଟିକେ ପକାଇଲି, ଯେଉଁଟାକି ଆମର ମିଠାର ଟେଷ୍ଟଟା ପୁରା ଭଲସେ ଆସିଯିବ। ତ ଆପଣମାନେ ସବୁବେଳେ ଲୁଣ ପକାଇବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଟା ଆମର ତ ହେଇଗଲା। ମୁଁ ଆକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ, ଫ୍ରିଜରେ ମଧ୍ୟ ରଖିଦେବି। ତ ସେଇଟା ମୁଁ ତ ଆପଣମାନଙ୍କୁ ଦେଖାଇ ପାରିନି, ଥଣ୍ଡା ହେବାକୁ ବହୁତ ସମୟ ଲାଗିଲା। ତ 2 ଘଣ୍ଟା 3 2 ଘଣ୍ଟା ଉପରେ ଥଣ୍ଡା ହେବା ପାଇଁ ଆମକୁ ଲାଗିଲା। କଷ୍ଟାର୍ଡ଼ଟା ବହୁତ ଗରମ ଥିଲା। ତ ମୁଁ ଆପଣମାନଙ୍କୁ କଷ୍ଟାର୍ଡ଼ଟା ବନେଇଲା ବେଳେ ଦେଖେଇବି, ଯେଉଁଟା ଫ୍ରୁଟ୍ସ ସଜେଇଲା ବେଳେ। ତ ଏଇଟା ଆମର ଫ୍ରିଜରେ ରଖିକି ଦେଖିପାରୁଥିବେ, ପୁରା କଷ୍ଟାର୍ଡ଼ଟା କେତେ ସୁନ୍ଦର ଭାବରେ ବସି ବି ଯାଇଛି, ପୁରା ଆଇସ୍କ୍ରିମ୍ ମାନେ ଯେମିତିକା ଆମର ସେଇଟା କ'ଣ କହନ୍ତି, ମିଲ୍କ ମେଡ଼୍ ଟାଇପ୍ର ଦେଖାହେଉଛି। ତ ଏଠି ଦେଖନ୍ତୁ, ମୋ ପାଖରେ ଫ୍ରୁଟ୍ସ ଅଛି, କଦଳୀ, ଡାଳିମ୍ବ, ଆଉ ମୁଁ କ'ଣ ପକେଇଛି ଏଇଟା ସେଉ, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଯେଉଁଟା କାଜୁ କିସମିସ୍। ତ ଆପଣ ପିସ୍ତା ବାଦାମ ଯାହା ବି ପକାଇ ପାରିବେ, ଆପଣଙ୍କର ଇଚ୍ଛା। ତ ଏଠି ଦେଖନ୍ତୁ, କିଛିଟା ଗୋଳେଇ ଦେଲି ଆଉ କିଛିଟା ମୁଁ ଉପରେ ସଜେଇଦେବି। ତ ଏଠି ଦେଖନ୍ତୁ, ଚେରି ମଧ୍ୟ ମୁଁ କାଟିକି ରଖିଛି। ତ ଏଠି ମୁଁ କଦଳୀ, ସେଉ ଆଉ ଡାଳିମ୍ବ ମଞ୍ଜି, ଚେରି ସବୁ ଉପରେ ପକାଇଦେବି ଆଉ ଗୋଳେଇବିନି। ତ ଖାଇଲା ବେଳେ ମୁଁ ଗୋଳେଇକି ପରସିବି। ତ ଏବେ ଦେଖନ୍ତୁ, ଆମର ଏଇଟା ଆମର ହେଇଗଲା କଷ୍ଟାର୍ଡ଼। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖିବି କ'ଣ କ'ଣ ମୁଁ କାଟିକି ରଖିଛି। ମୁଁ ଆଗରୁ ଛତୁଟାକୁ ଭାଜିକି ରଖିଦେଇଥିଲି, ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣ ଛତୁଟାକୁ ଭଲ ଭାବରେ ସଫା କରିକି ତାକୁ ଭାଜିକି ଦେବେ। ତ ମୋର ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ଛତୁର ଭଜାଟା ଆପଣମାନଙ୍କୁ ଦେଖେଇନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରିବା କାଟିଛି, ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ଗାଜର, ଫୁଲକୋବି, ବିଟ୍, ବିନ୍ସ ରଖିଦେଇଛି। ତାପରେ ପିଆଜ କଟା, ଅଦା ରସୁଣ ପେଷ୍ଟ। ତ ଏଇଠି ଛତୁ ପାଇଁ ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ତା, ତାପରେ କାଜୁ ଚାରମଗଜ ବଟା ବି ରଖିଛି, ଗୋଟା କାଜୁ ମଧ୍ୟ, କିସମିସ୍ ଛଣା ହେବ, ଆଉ ମସଲା ଗୁଣ୍ଡ ଯାହା ପଡ଼ିବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ଛତୁକୁ ମଧ୍ୟ ଭାଜିକି ରଖିଦେଇଛି ଆଗରୁ। ତାପରେ ଚାଉଳକୁ ମଧ୍ୟ ମୁଁ ଭାଜି, ସରି, ଚାଉଳକୁ ମଧ୍ୟ ଧୋଇକି ମୁଁ ଛାଣିକି ରଖିଦେଇଛି। ଚାଉଳଟା ଆମର ପୁରା ଶୁଖିବା ଦରକାର। ଧୋଇ ସାରିଲା ପରେ ଯେମିତି ଶୁଖିଲା ଚାଉଳ, ତ ସେମିତି ଆମର ହେଲେ ଆପଣ ଯାଇକି ରାଇସ୍ଟା ବନେଇବେ, ତ ଆପଣଙ୍କର ରାଇସ୍ଟା ଭଲ ହେବ। ତ ଏଇଠି ଦେଖନ୍ତୁ, ତ ସବୁ ଜିନିଷ ପୁରା ମୁଁ ଯୋଗାଡ଼ିକି ରଖିଦେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କରୁଛି। ଆଉ ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ସବୁ ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ଦରକାର କ'ଣ। ତ ଏବେ ଯିବା ଆମେ ରୋଷେଇ ଆରମ୍ଭ କରିବା। ତ ମୁଁ ଏଇଠି ଏଇ ଗ୍ୟାସ୍ ପାଖରେ ଆମର ରୋଷେଇ ମୁଁ କରିବିନି, ଯେଉଁଟା ମୁଁ ବନେଇବି ଆମର ବାହାର ପଟେ, ଯେଉଁଟାକି ଗ୍ୟାସ୍ ସ୍ଲୋ ରହୁଛି, ତ ବଡ଼ ହାଣ୍ଡି ବସିପାରିବନି।
ସେଥିପାଇଁ ମୁଁ ସବୁ ପରିବା ଗୁଡ଼ାକ ଆପଣମାନଙ୍କୁ ଫାଷ୍ଟ ଦେଖେଇଦେଲି ଏଇଠି ସଜାଡ଼ିକି, ତାପରେ ଆମେ ରୋଷେଇ ଆରମ୍ଭ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଆମର ରୋଷେଇ ଆରମ୍ଭ କରିବା। ଏଇଟା ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ଯେଉଁଟାକୁ ବାହାର ପଟେ କରୁଛି ବଡ଼ ଗ୍ୟାସ୍ରେ, କାରଣ ରୋଷେଇ ଘର ଗ୍ୟାସ୍ଟା ବହୁତ କମ୍ ଜଳୁଛି, ଯେଉଁଟାକି ରାନ୍ଧିବାକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ବଡ଼ କଡ଼େଇରେ ବସେଇ ଦେଇଛି ଏଠି। ତ ଏଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା, ଆଉ କିଛି ଚିନି ମୁଁ ପକେଇଲି ଯେଉଁଟା କଲର୍ ପାଇଁ। ତାପରେ ଆମେ କଟା ପିଆଜ ଆଡ଼୍ କରିବା। ତ ଦେଖନ୍ତୁ, କଟା ପିଆଜ ମୁଁ କିଛିଟା ପକେଇଲି ଛତୁ ପାଇଁ, ଆଉ କିଛିଟା ରଖିଦେଲି ରାଇସ୍ ପାଇଁ। ତ ଛତୁରେ ଟିକେ ଅଧିକ ପିଆଜ ଦେବା, ଯେଉଁଟାକି ଆମେ ଛତୁ ମସଲାଦାର ବନାଉଛେ, ଯେଉଁଟା ଛତୁ କ୍ୟାପ୍ସିକମ୍ ଫ୍ରାଏ କରିବା, ଯେଉଁଟା କଷା କହିଲେ ଚଳିବ ବା ଛତୁ ମସଲା କହିଲେ ଚଳିବ। ତ ଇଏ ଗୋଟେ ଅଲଗା ୟୁନିକ୍ ଟାଇପ୍ର, ଦେଖନ୍ତୁ ଆପଣ ଜାଣିପାରିବେ ମୁଁ କେଉଁ ଟାଇପ୍ର କରୁଛି। ତ ବହୁତ ବଢ଼ିଆ ଲାଗିବ, ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଭଲ ଲାଗିବ ଆପଣଙ୍କୁ, ନାନ୍ ରୁଟି ସବୁଥିରେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେଲି। ତ ଆମେ ଅଦା ରସୁଣଟାକୁ ଭଲ ଭାବରେ ଭାଜିବା, ଯେମିତି ଆମର ଅଦା ରସୁଣର କଞ୍ଚା ବାସ୍ନାଟା ପଳେଇବ। ତାପରେ ସେଥିରେ ଆମେ କିଛି କଟା ଟମାଟୋ ଆଡ଼୍ କରିବା। ତ ମୁଁ ଗୋଟେ ବଡ଼ ଟମାଟୋ ଆଡ଼୍ କରିଛି। ତ ଏଇଟା ଟିକେ ଭାଜି ହେଇଗଲେ ଆମର ମସଲା ଗୁଣ୍ଡ ଯାହା ବି ଅଛି ଆମେ ଆଡ଼୍ କରିବା। ତ ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତ ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ, କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଇ ପାରିବେ କଲର୍ ପାଇଁ, ଯଦି ଆପଣ ରାଗ ଖାଉନାହାନ୍ତି। ତ ଏଠି ଦେଖନ୍ତୁ, ମୁଁ କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଲି। ତ ଜିରା ଗୁଣ୍ଡ 1 ଚାମଚ, ତ ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ ଆମେ ଏଟାକୁ ଟିକେ କଷିଦେବା। ତ ଏଇଟା ଟିକେ ଭାଜି ସାରିଲା ପରେ ଆମର ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିବା। ତ ମୁଁ ଧନିଆ ଗୁଣ୍ଡ ନେଇଛି ଗୋଟେ ବଡ଼ ଚାମଚ। ତ ଧନିଆ ଗୁଣ୍ଡ ଟିକେ ଜିରା ଗୁଣ୍ଡ ଅପେକ୍ଷା ଅଧିକ ଦେଲେ ଭଲ, ଧନିଆ ଗୁଣ୍ଡର ବାସ୍ନା ବହୁତ ଭଲ ଆସେ। ତ ଏଇଠି ଆମେ ପାଣି ଦେଇ ଦେଇ ମସଲାଟାକୁ କଷିବା। ତ ମସଲାଟାକୁ କଷିବା ଯେମିତି ଆମର ମସଲାଟା ଫୁଲିବା ଦରକାର। ତ ଆମର ଟମାଟୋ ମଧ୍ୟ ଭାଜି ହେଇନି, ତ ମୁଁ ଗ୍ୟାସ୍ର ଜାଳକୁ କମେଇ ଦେଇକି ତ ଧୀରେ ଧୀରେ ମୁଁ ଏଟାକୁ କଷିବି। ତ ସେଇଥିରେ ମୁଁ କିଛି କିଚେନ୍ କିଙ୍ଗ ମସଲା ମଧ୍ୟ ଆଡ଼୍ କରୁଛି। ତ ଏଇଟାକୁ ପକେଇକି ଆମେ ମଧ୍ୟ ଭଲ ଭାବରେ କଷିବା। ତ ଦେଖନ୍ତୁ, ଏଇଠି ମୁଁ ପକେଇଲି ଚିକେନ୍ ମସଲା ମଧ୍ୟ ଗୋଟେ ଛୋଟ ପାଉଚ୍। ତ ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ନାହିଁ, ତ ଆପଣ ଚିକେନ୍ ମସଲା ଆଡ଼୍ କରିପାରିବେ, ସେମିତି କିଛି ନାହିଁ ତ କିଚେନ୍ କିଙ୍ଗ ମସଲା ହିଁ ଦରକାର। ତ ଆପଣ ଚିକେନ୍ ମସଲା ବା ମିଟ୍ ମସଲା ବା କରି ପାଉଡ଼ର ଯାହା ବି ଅଛି, ଆପଣ ମସରୁମ୍ ମସଲା ମଧ୍ୟ ଯାହା ବି ଅଛି ଆପଣ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ବଢ଼ିଆ ଭାବରେ କଷି ହେଲାଣି। ତ ସେଥିରେ ମୁଁ ଦେଖନ୍ତୁ, ଘର ତିଆରି ମୋର ଯେଉଁ ଶୁଖିଲା ଗରମ ମସଲାରେ ମୁଁ ଗୋଟେ ପାଉଡ଼ର ବନାଏ, ତ ସେଇଟାର ଟିକେ ମୁଁ ପକାଇଦେଲି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଏଇଟା ଦେଖନ୍ତୁ, ଆମର କଷି ହେଇଗଲାଣି। ତ ଏଇଟାରେ ମୁଁ କ'ଣ କରିବି, ଆଉ ଟିକେ ପାଣି ଦେଇ ଦେଇକି ମଧ୍ୟ କଷିବି, ଯେଉଁଟାକି ପାଣି ଦେଇ ଦେଇ କଷିଲେ ଆମର ମସଲାଟା ଟିକେ ଅଧିକ ହେବ ଆଉ ଫୁଲିବ ମଧ୍ୟ, ମସଲାଦାର ହେବ। ତ ଏଠି ଦେଖନ୍ତୁ, ମସଲା ଦେଇ, ସରି, ମସଲା କହୁଛି, ମସଲାଟାକୁ ମୁଁ ଭଲ ଭାବରେ କଷୁଛି। ତ ଦେଖନ୍ତୁ, ଏଇଟାକୁ ଆମର କଷି ହେଇ ଆସିଲାଣି। ତ ଏଥିରେ ଆମେ କ'ଣ କରିବା, ଯେଉଁ ଆମେ କାଟିକି ରଖିଥିବା, ସରି, କାଟିକି ରଖିଥିବା କହୁଛି, ଆମର ଯେଉଁ ବାଟିକି ରଖିଥିବା କାଜୁ ଚାରମଗଜ ପେଷ୍ଟ, ସେଇଟା ମଧ୍ୟ ଆଡ଼୍ କରିବା। ତ ଏଇଟା ଦେଖନ୍ତୁ, ମୁଁ 4-5 ଚାମଚ ଆଡ଼୍ କଲି। ତ ଏଟାକୁ ଆମେ 2 ମିନିଟ୍ କଷିବା, ବେଶୀ କଷିବାନି ଚାର ମଗଜ କାଜୁଟାକୁ। ତ ଜଷ୍ଟ 2 ମିନିଟ୍ ପାଇଁ ମୁଁ ଏଟାକୁ କେବଳ ମସଲା ସାଙ୍ଗରେ ଗୋଳେଇ ଦେବି। ତ ଏଟାକୁ ଆମର ଭଲ ଭାବରେ ଗୋଳେଇ ଦେବା, ଯେଉଁଟାକି ଆର ପୁରା କ୍ରିମି କ୍ରିମି ଟାଇପ୍ର ଲାଗିବ, ଆଉ ଫ୍ଲେଭର୍ ବହୁତ ଭଲ ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗିବ ଖାଇଲେ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଆଉ ଟିକେ ପକାଇଦେଲି, ମୋତେ ଟିକେ କମିଲା ଭଳିଆ ଲାଗିଲା। ତାପରେ ଦେଖନ୍ତୁ, ମୁଁ ଏଥିରେ ହାଲକା ଟିକେ ଫୁଡ଼୍ କଲର୍ ଦେଉଛି, ଯେଉଁଟା ଟିକେ ଅରେଞ୍ଜ କଲର୍ ଆସିବ, ଲାଗିବ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଯେହେତୁ ଆମେ ପାର୍ଟି ବନାଉଛେ, ତ ଅନ୍ୟମାନଙ୍କୁ ଟିକେ ଖାଇବାଟା ଭଲ ଦେଖାଯିବା ଦରକାର। ତ ସେଥିପାଇଁ ଟିକେ ଅରେଞ୍ଜ କଲର୍ ଆସିବା ପାଇଁ, ଯେଉଁଟା ରେଡ଼୍ କଲର୍ ଆମର ଗୋଟେ ଆସେ, ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ଜଷ୍ଟ ଟିକେ ଦେଖିପାରୁଥିବେ, ବେଶୀ ପକେଇନି, ତ ଟିକେ ପକାଇଦେଲି। ତାପରେ ଆମେ ସେଥିରେ କିଛି କଟା କ୍ୟାପ୍ସିକମ୍ ଆଡ଼୍ କରିବା। ତାପରେ କଟା ପିଆଜ ଯେଉଁ ଗୋଟା ଗୋଟା ଭାଜିକି, ସରି, କାଟିକି ରଖିଥିଲି, ତ ସେଇଟା ଆମେ ମସଲା ସାଙ୍ଗରେ କଷିବା। ଏଇଟା ଆମେ ଲାଷ୍ଟକୁ ଦେଉଛେ, ଯେଉଁଟା ଏଇଟା ପୁରା ମୁହଁକୁ ଖାଇଲା ବେଳେ ଲାଗିବ ପାଟିକି, ଯେମିତିକି ଆମେ କଞ୍ଚା କଞ୍ଚା ପିଆଜ କ୍ୟାପ୍ସିକମ୍ ଖାଉଛେ। ତ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଆପଣ ଏମିତି ହିଁ ବନେଇବେ, ଥରେ ଘରେ ନିହାତି ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟରେ ଜଣାଇବେ ଛତୁଟା କେମିତି ଲାଗିଲା ମୁଁ ଯେମିତି ବନେଇଛି। ତ ଆପଣ ତ ବହୁତ ଟାଇପ୍ର ବନେଇଥିବେ, ବହୁତ ବିଭିନ୍ନ ଭେରାଇଟିର ଛତୁ, ତ ଏଇ ଟାଇପ୍ର ଘରେ ନିହାତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ସେଥିରେ ମୁଁ ଛତୁ ଭଜା କିଛି ଆଡ଼୍ କରୁଛି। ତ ମୁଁ ଅଳ୍ପ ଲୁଣ ଦେଇକି ମଧ୍ୟ ଛତୁକୁ ଭାଜିଥିଲି, ତ ସେଥିପାଇଁ ମୁଁ ମସଲାକୁ ଦେଖିକି, ଛତୁ ଆଉ ମସଲାକୁ ଦେଖିକି ଲୁଣ ମଧ୍ୟ ମୁଁ ଦେଇଛି। ତ ଏଇଟା ଦେଖନ୍ତୁ, ଆମର ଛତୁଟାକୁ ପୁରା ଭଲ ଭାବରେ କଷିବା, ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା।
ତ ଆମେ ଏଥିରେ ବେଶୀ ପାଣି ବି ଦେବାନି, ଜଷ୍ଟ ଅଳ୍ପ ହିଁ ପାଣି ଦେବା, କାହିଁକିନା ଏଇଟା ଆମର ଶୁଖା ଶୁଖା ହେବା ଦରକାର। ପାଣି ଦେଲେ ଆର ଟେଷ୍ଟ ପଳାଏ। ତ ମୁଁ ଟିକେ ଲାଇଟ୍ ଦେଇଦେଲେ ଆପଣମାନଙ୍କୁ ଦେଖାଯିବ କେମିତି ଦେଖାଯାଉଛି। ତ ଲାଇଟ୍ ଏତେ ଭଲ ହେଉନି ରୋଷେଇ କଲାବେଳେ। ତ ଦେଖନ୍ତୁ, ଆମର ମସଲାଟା କେତେ ସୁନ୍ଦର ଭାବରେ କଷିଦେଲାଣି ମୁଁ। ତ ଦେଖିପାରୁଥିବେ, ଛତୁ, ପିଆଜ, କ୍ୟାପ୍ସିକମ୍ ମସଲା ସାଙ୍ଗରେ ଗୋଟେ ଟାଇମ୍ରେ ଭାଜି ହେଉଛି, ତା'ର ଗୋଟେ ଅଲଗା ଫ୍ଲେଭର୍ ମଧ୍ୟ ଆସେ। ତ ଆପଣ ସାମ୍ନାରେ ଥିଲେ ହିଁ ଜାଣିପାରିବେ ତା'ର ବାସ୍ନାଟା। ତ ବହୁତ ବଢ଼ିଆ ଲାଗେ ଏଇଟା। ଆପଣ ରୁଟି ନାନ୍ ସାଙ୍ଗରେ ଖାଇବେ, ଆହୁରି ଟେଷ୍ଟ ଲାଗିବ ରାଇସ୍ ଅପେକ୍ଷା। ତ ମୁଁ ଜଷ୍ଟ ହାଲକା ଗୋଟେ ଛୋଟ ବାଉଲ୍ ପାଣି ଦେଲି, ଯେଉଁଟା ଆମର କେବଳ ମସଲାଟା ସିଝିବା ପାଇଁ ଟିକେ। ତ ମୁଁ ବାସ୍ ସେତିକି ପାଣି ଦେଇକି ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଟା ଆମର ପୁରା ହେବା ଉପରେ ତ ଛତୁଟା। ତ ଦେଖନ୍ତୁ କେମିତି ଦେଖାହେଉଛି ସାଙ୍ଗମାନେ। ତ କମେଣ୍ଟରେ ନିଶ୍ଚୟ ଜଣାଇବେ ଯଦି ଛତୁର ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା। ତାପରେ ଆମେ ବନେଇବା ଫ୍ରାଏଡ଼୍ ରାଇସ୍। ତ ଏବେ ଦେଖନ୍ତୁ, ଉପରେ ଟିକେ ଗରମ ମସଲା ମୁଁ ପକାଇଦେଲି, ଯେଉଁ ଗରମ ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏବେ ହେଇଗଲା। ତ ମୁଁ କିଛି ଧନିଆ ପତ୍ର ମଧ୍ୟ କାଟିକି ରଖିଛି, ସେଇଟା ମଧ୍ୟ ମୁଁ ଆଡ଼୍ କରିଦେବି। ତ ଏଇଟା ଆଉ ଟିକେ ଭାଜିଦେବା। ତ ଯେତେ କଷିବେ ବି ତା'ର ଟେଷ୍ଟ ଭଲ ଆସିବ। ମୋ ପାଖରେ ଟାଇମ୍ ହିଁ ନାହିଁ, ସେଥିପାଇଁ ମୁଁ ହଡ଼ବଡ଼ରେ ଫଟାଫଟ ବନେଇବାରେ ପୁରା ବ୍ୟସ୍ତ। ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିଦେଇକି ବ୍ୟାକ୍ରେ ଅଡ଼ିଓ ଦେଉଛି। ତ ଏବେ ଆମର ହେଇଗଲା। ତାପରେ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା। ତ ଏଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ଗୋଟେ ମୁଁ ଭଲ ଗୋଲ ହାଣ୍ଡି ଗୋଟେ ନେଇଯାଇଛି, ଯେଉଁଟା ଏଟାରେ ସୁବିଧା ହେବ। ତ ଦେଖନ୍ତୁ, ଏଥିରେ ମୁଁ ତେଲ ଟିକେ ଅଧିକ ବି ଦେଉଛି। ତ ଆପଣମାନେ ଫ୍ରାଏଡ଼୍ ରାଇସ୍ ତେଲ ଟିକେ ଅଧିକ ଦେବେ। ଆଉ ଗୋଟେ ଦେଶୀ ଘି ଛୋଟ ପାଉଚ୍ ମୁଁ ଦେଇଛି। ତ ଯେଉଁଟା ଘି ବେଶୀ ପସନ୍ଦ କରନ୍ତିନି, ତ ଆପଣମାନେ ଚେଷ୍ଟା କରିବେ ଦେଶୀ ଘି ଅଧିକ ଦେବା ପାଇଁ, ଯେଉଁଟାକି ଫ୍ରାଏଡ଼୍ ରାଇସ୍ର ବାସ୍ନା ବଢ଼ିଆ ଆସେ। ଏଇଟା ଫ୍ରାଏଡ଼୍ ରାଇସ୍ ତା ସାଙ୍ଗରେ ପଲାଉ କହିଲେ ବି ଚଳିବ। ତ ଦେଖନ୍ତୁ, ଚିନି ମୁଁ ଦେଲି କଲର୍ ପାଇଁ ଯେଉଁ। ତାପରେ ମୁଁ ଗୋଟା ଗରମ ମସଲା, ସାର ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଯାହା ବି ଆମର ଗରମ ମସଲା ଅଛି, ତେଜପତା, ସେଇଟା ଦେଇସାରିଲା ପରେ ମୁଁ ପିଆଜ କଟା ପକାଇଲି। ତ ଆମେ ପୁରା ଏଇସବୁ ଜିନିଷଟାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଫ୍ରାଏ ହେଇଗଲା। ତ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ପକାଇବି। ତ ଏଇଟାକୁ ମଧ୍ୟ ଆମେ ଭଲ ଭାବରେ ଭାଜିବା, ଯେମିତି ଆମର ପୁରା ତେଲ ଛାଡ଼ିଯିବ ପିଆଜ ଅଦା ରସୁଣର। ତ ଏଇଟା ଭଲ ଭାବରେ ଭାଜି ହେଲେ ଆମେ ଯେଉଁ ଚାଉଳ ରଖିଛେ, ଯେଉଁଟା ଆମର ଚାଉଳ ମୁଁ ଭିଜେଇକି ପୁରା ଶୁଖେଇକି ରଖିଥିଲି, ସେଇ ଚାଉଳଟା ଏ ମସଲାରେ ଆମର ଭଜା ହେବ। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଟାରେ ମୁଁ 2ଟା ଟିଫିନ୍ ଦେଇଛି ଚାଉଳ। ତ ମାପିକି ନେବେ ଚାଉଳକୁ ପାଣି। ଯଦି ମୁଁ 2ଟା ଟିଫିନ୍ ଚାଉଳ ନେଲି, ତ 4ଟା ଟିଫିନ୍ ମୋତେ ପାଣି ଦେବାକୁ ପଡ଼ିବ। ତ ସେ ଅନୁସାରେ ମାପିକି ହିଁ ପକାଇଦେଲି। ତ ଏଟାକୁ ଆମେ ପୁରା ଭଲ ଭାବରେ ରହି ରହି ଘୋଡ଼େଇବାନି, ତ ହାଲକା ସିମ୍ରେ ଏଟାକୁ ପୁରା ଭଲ ଭାବରେ ଫ୍ରାଏ କରିବା। ଏଇଟା ମୁଁ ବାସୁମତୀ ଚାଉଳ ମଧ୍ୟ ନେଇଛି, ଆପଣ ଜିରା ରାଇସ୍ ବି ନେଇପାରିବେ। ତ ଯେକୌଣସି ଚାଉଳରେ ଆପଣ କରିପାରିବେ। ତ ଏଇଟା ଦେଖନ୍ତୁ, ଏଟାକୁ ଆମେ ପୁରା ଟିକେ ଫ୍ରାଏ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଚାଉଳଟା। ଚାଉଳଟା ପୁରା ଆପଣ ଜାଣିପାରିବେ ଭାଜି ହେଲେ ତା'ର ଗୋଟେ କଲର୍ ଚେଞ୍ଜ ହେଇଯାଏ, ବାସ୍ନା ମଧ୍ୟ ଗୋଟେ ଅଲଗା ପ୍ରକାର ଆସେ। ତ ଆପଣ ନିହାତି ଏଥିରେ ତେଲ ଆଉ ଘିର ପରିମାଣ ଟିକେ ଭଲସେ ଦେବେ, ନହେଲେ ନାହିଁ ଏଇଟା ହେବନି ଭଲସେ। ତ ଦେଖନ୍ତୁ, ମୁଁ 4 ବାଉଲ୍ ପାଣି ଦେଇଦେଉଛି। ତ ଏଟାକୁ ଆମକୁ ଫୁଟିବା ପାଇଁ ତ ଟାଇମ୍ ଲାଗିବ। ତ ଏଇଟା ଆପଣଙ୍କର ଫ୍ରାଏଡ଼୍ ରାଇସ୍ ବା ପଲାଉ କହିଲେ ଚଳିବ, ଦୁଇ ପ୍ରକାରରେ ଯିବ ଏଇଟା। ତ ଦେଖନ୍ତୁ, ମୁଁ କିଛି ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତ ଆପଣ ସବୁବେଳେ ଚେଷ୍ଟା କରିବେ ଲୁଣ ଟିକେ ଅଧିକ ଦେବା ପାଇଁ, କାହିଁକିନା ଆମର ଚାଉଳଟାର ପରିମାଣ ଅଧିକ ହେଇଯାଉଛି ଆଉ ଚାଉଳଟା ଖାରିଆ ଲାଗିଲେ ଭଲ ବି ଲାଗିବନି। ତ ସେଥିପାଇଁ ଚାଉଳରେ ପାଣି ଆଉ ତା ସାଙ୍ଗରେ ଲୁଣ ତ ଭଲ ଭାବରେ ଆପଣ ମାପି ଚୁପିକି ଦେଲେ ଆପଣଙ୍କ ରାଇସ୍ଟା ହିଁ ଭଲ ହେବ। ତ ଏଇଟା ଦେଖନ୍ତୁ, ଆମର ଭାତଟା ଏବେ ଫୁଟି ଆସିଲାଣି। ତ ଦେଖିପାରୁଥିବେ, ଅଧା ଫୁଟିଗଲେ ପାଣି ମରି ଆସିଲେ ଆମେ ସେଥିରେ ଯେଉଁ ଭାଜିକି ବା ଛାଣିକି ରଖିଥିବା ଭେଜିଟେବୁଲ୍, ମୋ ପାଖରେ ଯାହା ବି ଅଛି, ଗାଜର, ବିଟ୍, ବିନ୍ସ ଆଉ ଫୁଲକୋବି, ତ ଆପଣ ପନିର ଦେଇପାରିବେ। ଆପଣ ଆଉ କ'ଣ ପରିବା ଅଛି ଯେଉଁଟା ଫ୍ରାଏଡ଼୍ ରାଇସ୍ ଏସବୁ ଜିନିଷ ଦେଇ ହୁଏ, ଆପଣ ଛତୁ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କିଛି ଚିନି ଆଡ଼୍ କରୁଛି। ତ ଚିନି ନିହାତି ଦେବେ, ଚିନିଟା ଦେଲେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ତ ଆ ଉପରେ ଆମେ କ'ଣ କରିବା ନା, ଯେଉଁ ଧନିଆ ପତ୍ର ମୁଁ କାଟିକି ରଖିଛି, କିଛିଟା ଧନିଆ ପତ୍ର ପକାଇଦେବି। ତାପରେ ମୁଁ କାଟିକି କହୁଛି, ଛାଣିକି ରଖିଛି ଆମର ପିଆଜ ଛଣା ଟିକେ ମୁଁ ପକାଇ ଦେଉଛି। ଏଇଟା ଆମର ଗରମ ମସଲା ମୁଁ ପକାଇଲି। ତ ଦେଖନ୍ତୁ, ଏଇଟା ଯେଉଁ ପିଆଜ ଛଣା, ସେଇଟା ପିଆଜ ଛଣା ଟିକେ ପକାଇଦେଲି। ତାପରେ କାଜୁ ଖିସମିସ ଛଣା ପକାଇଦେଲି। ତା ଉପରେ ଆଉ ଗୋଟେ ଗରମ ମସଲା ଗୁଣ୍ଡ ମୁଁ ରଖିଛି, ଆଉ ଟିକେ ପକାଇଦେବି। ତ ଯେଉଁ ଗୋଟା ଗରମ ମସଲା ଛେଚା, ତ ସେଇଟା ନିହାତି ଆପଣ ଆଡ଼୍ କରିବେ, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ପୁରା 2 ଚାମଚ ପାଖାପାଖି ଗୋଟା ଗରମ ମସଲା ଗୁଣ୍ଡ ଆଡ଼୍ କରିବି, ଯେଉଁଟା ଆର ଭଲ ଫ୍ଲେଭର୍ ହିଁ ଆସେ। ତ।
ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଲା। ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲି, ଏବେ ଖୋଲିବିନି, ଖାଇଲା ଟାଇମ୍ରେ ହିଁ ଖୋଲିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଫ୍ରାଏଡ଼୍ ରାଇସ୍ ଯେଉଁଟା ପଲାଉ ହେଇଗଲା, କେତେ ସୁନ୍ଦର ଦେଖାହେଉଛି। କାଜୁ, ଖିସମିସ୍, ପିଆଜ, ପୁରା ବିରିୟାନୀ ଭଳିଆ ହେଇଛି। ତ ଏଇଟା ପୁରା ପ୍ଲେନ୍, ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ତାପରେ ଆମର ମସରୁମ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ଆମର ମସରୁମ୍ ହେଇଯାଇଛି, କେତେ ସୁନ୍ଦର କଲର୍ ଦେଖାହେଉଛି। ତାପରେ ମୁଁ ରଖିଛି ଏପଟେ କଚୁମ୍ବର ବନେଇ ଦେଇଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇନି, ତ ଟାଇମ୍ ହେଲାନି, ମୁଁ ବହୁତ ହଡ଼ବଡ଼ରେ ବନେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦହିର ରାଇତା ଯେଉଁଟା କଚୁମ୍ବର ଦେଖେଇ ପାରିଲିନି। ତାପରେ ଏଇଟା ଆମର ହେଲା କଷ୍ଟାର୍ଡ଼। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। ଟାଟା।